ᱡᱚᱦᱟᱨ, ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱮᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱯᱚᱝᱠᱚᱡᱤᱱᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ ᱳᱰᱤᱥᱟ ᱯᱚᱱᱚᱛ ᱨᱮᱱᱟᱜ ᱱᱚᱝᱠᱟᱱ ᱟᱭᱢᱟ ᱢᱩᱞᱩᱛ ᱟᱨ ᱱᱟᱜᱟᱢ ᱢᱮᱱᱟᱜᱼᱟ, ᱡᱟᱦᱟᱸ ᱪᱤ ᱦᱚᱲ ᱠᱚ ᱴᱷᱮᱱ ᱵᱟᱝ ᱥᱚᱫᱚᱨ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱱᱚᱝᱠᱟ ᱪᱤ ᱥᱟᱭ ᱥᱟᱭ ᱵᱚᱪᱷᱚᱨ ᱨᱮᱱᱟᱜ ᱢᱟᱨᱮ ᱱᱟᱜᱟᱢ ᱦᱚᱸ ᱟᱹᱰᱤ ᱠᱚᱢ ᱦᱚᱲ ᱠᱚ ᱵᱟᱲᱟᱭ ᱟᱠᱟᱫᱟ᱾ ᱚᱱᱠᱟ ᱜᱮ ᱢᱤᱫ ᱢᱩᱞᱩᱠ ᱜᱩᱯᱩᱛ ᱞᱮᱠᱟᱛᱮ ᱢᱮᱱᱟᱜ ᱟᱠᱟᱱᱟ ᱠᱚᱴᱚᱠ ᱟᱴᱷᱚᱜᱚᱲ ᱵᱚᱱᱚᱛ ᱠᱚନ୍ଦରପୁର ᱟᱹᱛᱩ ᱫᱷᱟᱨᱮ ᱨᱮ ᱢᱟᱨᱟᱝ ᱱᱟᱹᱭ ᱜᱟᱰᱟ ᱟᱲᱮ ᱨᱮ ᱢᱮᱱᱟᱜ ᱠᱟᱲᱤ ᱵᱤᱛᱤᱭᱟ ᱵᱩᱨᱩ᱾ ᱪᱮᱫ ᱢᱮᱱᱟᱜ ᱟᱠᱟᱱᱟ ᱱᱚᱣᱟ ᱠᱟᱲᱤ ᱵᱤᱛᱤᱭᱟ ᱵᱩᱨᱩ ᱨᱮᱱᱟᱜ ᱥᱟᱹᱨᱤᱭᱟᱹᱛ? ᱱᱚᱝᱠᱟ ᱪᱮᱫ ᱢᱮᱱᱟᱜᱼᱟ ᱱᱟᱜᱟᱢ, ᱡᱟᱦᱟᱸ ᱤᱫᱤᱛᱮ ᱱᱤᱛᱚᱜ ᱚᱱᱟ ᱨᱮᱱᱟᱜ ᱛᱚᱡᱵᱤᱡ ᱮᱛᱚᱦᱚᱵ ᱟᱠᱟᱱᱟ? ᱪᱮᱫᱟᱜ ᱪᱤ ᱱᱚᱣᱟ ᱠᱟᱲᱤ ᱵᱤᱛᱤᱭᱟ ᱵᱩᱨᱩ ᱵᱟᱨᱮᱛᱮ ᱦᱚᱲ ᱠᱚ ᱵᱟᱲᱟᱭ ᱞᱟᱹᱠᱛᱤ ᱠᱟᱱᱟ᱾ ᱛᱚᱵᱮ ᱫᱮᱞᱟ ᱵᱚᱱ ᱧᱮᱞ ᱞᱮᱜᱮ ᱚᱱᱟ ᱨᱮᱱᱟᱜ ᱢᱤᱫ ᱮᱛᱮᱫ᱾
ଆଠଗଡ଼ କନ୍ଦରପୁରର କାଳିବିତିଆ ପାହାଡ଼। ଏହି କାଳିବିତିଆ ପାହାଡ଼ର ସିଧାସଳଖ ସମ୍ପର୍କ ରହିଛି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହିତ। ଅନ୍ୟପଟେ ସମ୍ପର୍କ ରହିଛି କୋଣାର୍କର ସୂର୍ଯ୍ୟ ମନ୍ଦିର ସହିତ। ଏକାଦଶ ଶତାବ୍ଦୀରେ ଏହି ଜାଗାରୁ ପଥର ଖନନ କରାଯାଇ ମହାନଦୀର ଗଭୀର ଜଳସ୍ରୋତରେ ପହଞ୍ଚିଥିଲା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ନିକଟରେ, ଯାହାର ସିଧାସଳଖ ସମ୍ପର୍କ ରହିଛି ଏହି କଳାବିତିଆ ପାହାଡ଼ର ଏହି ପଥର ଖଣ୍ଡ।
ᱠᱚᱴᱚᱠ ᱦᱚᱱᱚᱛ ᱟᱴᱷᱚᱜᱚᱲ ᱵᱚᱱᱚᱛ ᱨᱮ ᱢᱮᱱᱟᱜᱼᱟ ᱱᱚᱣᱟ ᱠᱚନ୍ଦରପୁର ᱟᱹᱛᱩ᱾ ᱱᱚᱣᱟ ᱟᱹᱛᱩ ᱫᱷᱟᱨᱮ ᱨᱮ ᱢᱮᱱᱟᱜᱼᱟ ᱢᱟᱨᱟᱝ ᱱᱟᱹᱭ ᱢᱚᱦᱟᱱᱚᱫᱤ᱾ ᱠᱚନ୍ଦରᱯᱩᱨ ᱟᱹᱛᱩ ᱟᱨ ᱢᱚᱦᱟᱱᱚᱫᱤ ᱫᱷᱟᱨᱮ ᱨᱮ ᱢᱮᱱᱟᱜᱼᱟ ᱱᱚᱣᱟ ᱵᱤᱨ ᱵᱩᱨᱩ᱾ ᱞᱟᱯᱷᱟᱝ ᱥᱮᱨᱢᱟ ᱡᱚᱴᱮᱫ ᱠᱟᱛᱮ ᱢᱟᱨᱟᱝ ᱱᱟᱹᱭ ᱫᱷᱟᱨᱮ ᱫᱷᱟᱨᱮ ᱛᱮ ᱛᱚᱸᱜᱮ ᱟᱠᱟᱱᱟ ᱱᱚᱣᱟ ᱜᱩᱯᱩᱛ ᱵᱤᱨ ᱵᱩᱨᱩ, ᱡᱟᱦᱟᱸ ᱪᱤ ᱦᱚᱲ ᱠᱚ ᱠᱟᱲᱤ ᱵᱤᱛᱤᱭᱟ ᱵᱩᱨᱩ ᱢᱮᱱᱛᱮ ᱠᱚ ᱵᱟᱲᱟᱭ ᱟᱠᱟᱫᱟ᱾ ᱞᱟᱹᱭ ᱟᱠᱚ ᱪᱤ ᱱᱚᱣᱟ ᱠᱟᱲᱤ ᱵᱤᱛᱤᱭᱟ ᱵᱤᱨ ᱵᱩᱨᱩ ᱨᱮᱱᱟᱜ ᱥᱤᱫᱷᱟᱹ ᱥᱤᱫᱷᱤ ᱯᱩᱨᱤ ᱨᱮᱱᱟᱜ ᱥᱨᱤ ᱡᱚᱜᱚᱱᱱᱟᱛᱷ ᱢᱚᱱᱫᱤᱨ ᱟᱨ ᱠᱳᱬᱟᱨᱠᱚ ᱨᱮᱱᱟᱜ ᱥᱩᱨᱡᱚ ᱢᱚᱱᱫᱤᱨ ᱥᱟᱶᱛᱮ ᱥᱟᱹᱜᱟᱹᱭ ᱢᱮᱱᱟᱜ ᱟᱠᱟᱱᱟ᱾ ᱟᱴᱷᱚᱜᱚᱲ ᱢᱩᱱᱰᱩᱲᱤ ᱰᱟᱦᱟᱨ ᱠᱚᱭᱛᱷᱚ ᱪᱷᱩᱠᱤ ᱥᱩᱯᱩᱨ ᱠᱷᱚᱱ ᱡᱚᱡᱚᱢ ᱥᱮᱫ ᱥᱮᱱ ᱞᱮᱱᱠᱷᱟᱱ ᱠᱚନ୍ଦରᱯᱩᱨ ᱟᱹᱛᱩ ᱠᱷᱚᱱ ᱞᱮᱸᱜᱟ ᱥᱮᱫ ᱨᱮ ᱧᱮᱞᱚᱜᱼᱟ ᱱᱚᱣᱟ ᱱᱟᱜᱟᱢᱟᱱᱟᱜ ᱵᱤᱨ ᱵᱩᱨᱩ᱾ ᱪᱮᱫ ᱢᱮᱱᱟᱜ ᱟᱠᱟᱱᱟ ᱱᱚᱣᱟ ᱠᱟᱲᱤᱵᱤᱛᱤᱭᱟ ᱵᱤᱨ ᱵᱩᱨᱩ ᱨᱮᱱᱟᱜ ᱱᱟᱜᱟᱢ? ᱞᱟᱹᱭ ᱟᱠᱚ ᱪᱤ ᱱᱚᱣᱟ ᱠᱟᱲᱤᱵᱤᱛᱤᱭᱟ ᱵᱩᱨᱩ ᱠᱷᱚᱱ ᱢᱟᱨᱟᱝ ᱩᱛᱟᱹᱨ ᱫᱷᱤᱨᱤ ᱤᱫᱤ ᱠᱟᱛᱮ ᱯᱩᱨᱤ ᱨᱮᱱᱟᱜ ᱥᱨᱤ ᱡᱚᱜᱚᱱᱱᱟᱛᱷ ᱢᱚᱱᱫᱤᱨ ᱟᱨ ᱠᱳᱬᱟᱨᱠᱚ ᱨᱮᱱᱟᱜ ᱥᱩᱨᱡᱚ ᱢᱚᱱᱫᱤᱨ ᱵᱮᱱᱟᱣ ᱟᱠᱟᱱᱟ᱾ ᱟᱭᱢᱟ 1200 ᱵᱚᱪᱷᱚᱨ ᱜᱚᱭᱚᱱ ᱯᱟᱨᱚᱢ ᱟᱠᱟᱱ ᱨᱮᱦᱚᱸ ᱠᱟᱲᱤᱵᱤᱛᱤᱭᱟ ᱵᱤᱨ ᱵᱩᱨᱩ ᱫᱚ ᱱᱤᱛᱚᱜ ᱦᱚᱸ ᱩᱯᱨᱩᱢᱮ ᱡᱤᱭᱟᱹᱲ ᱟᱠᱟᱫ ᱜᱮᱭᱟ᱾
ଯେଉଁ ପଥର କୋଣାର୍କରେ ଲାଗିଛି, ଯେଉଁ ପଥର ପୁରୀରେ ଲାଗିଛି, ସେ ପଥର ତ ସେ ପାଖ ଆଖରେ କେଉଁଠି ମିଳେନି। ସବୁଠୁ ନିକଟତମ କେଉଁ ଜାଗା ଅଛି ଯେଉଁଠୁ ସେ ପଥର ଯାଇଛି? ସେ ଜାଗାଟି ହେଉଛି ଆମର କନ୍ଦରପୁର। ଏବଂ କନ୍ଦରପୁର ପାଖରେ ମହାନଦୀ। ଏବଂ ସେଠି ଆପଣମାନେ ଗଲାବେଳେ, ଯେତେବେଳେ ଆମେ ସେଇ ରାସ୍ତା ଦେଇକି ଯାଉଛନ୍ତି, ସେ ପଥର ସବୁ କଟା ହେଇଛି। ଆମେ ସେଇଠି ଗୋଟିଏ ଲେଖିବା ଯେ ଏଇଠୁ ପଥର ଯାଇଛି, ବିଶାଳ ମନ୍ଦିର, ଆମ କଳିଙ୍ଗ ସ୍ଥାପତ୍ୟର, ଉତ୍କଳୀୟ ସ୍ଥାପତ୍ୟର ଯେଉଁ ବିରାଟ ନିଦର୍ଶନ କୋଣାର୍କ ରହିଛି ସପ୍ତାଶ୍ଚର୍ଯ୍ୟ ମଧ୍ୟରେ, ଆମ ଜନଗଣଙ୍କର ଦେବତା ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି ଏକାଦଶ ଶତାବ୍ଦୀରେ ନିର୍ମିତ, ସେ ପଥର ଏଇଠୁ ଯାଇଛି। ତାକୁ ପ୍ରମାଣ ସିଦ୍ଧ କରିବା ଏବଂ ତାକୁ ମଧ୍ୟ ଦେଖେଇବା, ତାହେଲେ ଲୋକ ଆସିବେ ଦେଖିବା ପାଇଁ ପଥର ଗଲା କୋଉଠୁ। ପଥର ଗଲା ଆଠଗଡ଼ରୁ।
ତ କନ୍ଦରପୁର ନିକଟରେ ଯେଉଁ ପାହାଡ଼ ଅଛି କାଳିବିତିଆ ପାହାଡ଼, ସେ କାଳିବିତିଆ ପାହାଡ଼ର ପଥର ଆପଣମାନେ ଦେଖିବେ ସେ ସେମିତି ଭାବରେ କଟା ହେଇଛି। ଏବଂ ସେଇ କଟା ପଥରରେ ଆମ ଗାଁ ପାଖରେ ମଧ୍ୟ ଗୋଟିଏ ମନ୍ଦିର ଅଛି, ଯେଉଁଟା ଦେଖିବେ ନବମ ଶତାବ୍ଦୀର ଯେଉଁ କୋଣାର୍କ ମନ୍ଦିର ହେଉ, ଏକାଦଶ ଶତାବ୍ଦୀର ଶ୍ରୀଜଗନ୍ନାଥ ମନ୍ଦିର ହେଉ, ତା ସାଙ୍ଗରେ ତା ପ୍ରାୟ ଟେକ୍ନିକାଲି ମିଶୁଛି। ଆମର ଯେତେବେଳେ 2008 ମସିହା ପର୍ଯ୍ୟନ୍ତ ସେଠି ଗମନାଗମନ ଭାରି କଷ୍ଟ ଥିଲା। 2008 ପରେ ସେଠି ମୋ ସ୍ଥାନୀୟ ବିଧାୟକଙ୍କ ପ୍ରଚେଷ୍ଟାରେ ନୂଆ ରାସ୍ତାଟି ହେଲା ପରେ ସେଠି ଗୋଟେ ସୁନ୍ଦର ଜାଗାଟା, ସେ ଜାଗାଟା ସମସ୍ତେ କାଳିବିତିଆ ପାହାଡ଼ ଏବଂ ବହୁତ ବଣଭୋଜି, ଏବଂ ସେଠି ଗୋଟେ ଛୋଟିଆ ଗାଁଟିଏ ଥିଲା, ସେ ଗାଁ ନାଁ ହେଉଛି ରାଉତରାପୁର ଥିଲା ସେତେବେଳେ। ଏହା ଗୋଟେ ମାନେ ବାସ୍ତବ ଯେ ଏଇଠୁ ପଥର ଯାଇଛି। ଏବଂ ମୁଁ ଅନୁରୋଧ କରି ଯେଉଁ ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କ ଦୃଷ୍ଟି ବର୍ତ୍ତମାନ ପଡ଼ିଛି, ମୁଁ ଏବେ ନିବେଦନ କରିବି ଶ୍ରୀମନ୍ଦିର ପରିଚାଳନା ପରିଷଦ ହୁଅନ୍ତୁ, ଓଡ଼ିଶା ସରକାରଙ୍କର ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ହେଉ କିମ୍ବା ଆଇନ ବିଭାଗ ହେଉ, ଯେମିତି ଶ୍ରୀଜଗନ୍ନାଥଙ୍କର ଦାରୁ ମିଳିଲା ପରେ ମନ୍ଦିର ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଉକ୍ତ ଗାଁକୁ ଯେଉଁଟା ତୀର୍ଥସ୍ଥାନର ମାନ୍ୟତା ମିଳୁଛି।
ଯେଉଁ ପଥର ଯାଇଛି ଯେଉଁ ଜାଗାକୁ, ସେ ଜାଗାକୁ ସେଇଭଳି ମାନ୍ୟତା ଦେଇ ୟାକୁ ଗୋଟେ ସଂସ୍କୃତି ବିଭାଗ ହେଉ, ପ୍ରତ୍ନତତ୍ତ୍ୱ ବିଭାଗ ହେଉ, ତାକୁ ଗୋଟେ ଗବେଷଣା କରି ଏ ଜାଗାର ଉତ୍ତରୋତ୍ତର ଉନ୍ନତି କରାଯିବା ଦରକାର।
ଜଗନ୍ନାଥଙ୍କ ମନ୍ଦିରରେ ଅନେକ ପଥର ଲାଗିଛି। ସାରା ଓଡ଼ିଶାର ଖୋର୍ଦ୍ଧାରୁ ହଉ, ଖୋର୍ଦ୍ଧାଗଡ଼ରୁ ହଉ, ଆଉ ଅନେକ ଜାଗାରୁ ଯାଇଛି। କିନ୍ତୁ ଏଠି ଯେଉଁ ଅମୂଲ୍ୟ ପଥର ଯାଇଛି, ଅନେକ ମନ୍ଦିର ପାଇଁ ଯାଇଛି, ହେଲେ ଜଗନ୍ନାଥ ମନ୍ଦିର ପାଇଁ ଆଉ ସୂର୍ଯ୍ୟ ମନ୍ଦିର ପାଇଁ ଯେଉଁ ପଥର ଯାଇଛି, ତାହା ସେତେବେଳେ ତ ନଥିଲା, ସେଭଳି ବିଭିନ୍ନ ପ୍ରକାର ନଥିଲା। ଏଇ ମହାନଦୀରେ, ଏଇ ବେଳାଭୂମିରେ ଧୀରେ ଧୀରେ ଭାସି ଭାସି ସମସ୍ତ ପଥରମାନେ ଯାଇ ବାଙ୍କି ମୁହାଣରେ ଲାଗି ଜଗନ୍ନାଥଙ୍କର ମନ୍ଦିର ତିଆରି ହେଇଛନ୍ତି। ତାହା ଏବେ ବି ଲୁକାୟିତ ଅଛନ୍ତି। କିନ୍ତୁ ଇଏ ଏତେ ସୁନ୍ଦର ପଥର, ସୁନ୍ଦର କଥା, ଏ ଆମେ ଏଭଳି ଭାବରେ ଲୁକାୟିତରେ ଅଛନ୍ତି, ବେଳେବେଳେ ନିଜକୁ ଦୁଃଖ ଲାଗୁଛି। ଆମ ମା ମାଟିର ପରିଚୟ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ମାଟି ମଧ୍ୟ ପାଇପାରିନାହାନ୍ତି। ଆମେ ତ ଜାଣିନାହାନ୍ତି, ଆଉ ସାରା ବିଶ୍ୱ ବା ଜାଣିବ କ'ଣ? ସତେ ଅବା କାଳି କାଳିଆ ଭିତରେ କଥା ଥିବ, କାରଣ ଯାହା କାଳି ଦେଇଛନ୍ତି ତାହା କାଳିଆ ଆନନ୍ଦରେ ବସି ମନେ ପକାଉଛନ୍ତି, ଆରେ ଆଜି ନହେଲେ ମଧ୍ୟ ମୁଁ କାହାକୁ କେବେ ଅସମ୍ମାନ କରିନି, ମୋ ମନ୍ଦିର ପାଇଁ ଯିଏ ସାହାଯ୍ୟ କରିଛି ମୁଁ ଦିନେ ନା ଦିନେ ତାର ପରିଚୟ, ତାର ସମ୍ମାନ ନିଶ୍ଚିତ ଫେରେଇ ଦେବି। ନିବେଦନ କରିବି, ଆଠଗଡ଼ର ଆମର ଯେତେ ଜନସାଧାରଣ ଅଛନ୍ତି, ଯେତେ ବୁଦ୍ଧିଜୀବୀମାନେ ଅଛନ୍ତି, ଆମ ମନ୍ତ୍ରୀ ମହୋଦୟ ହୁଅନ୍ତୁ, ସମସ୍ତେ ଟିକେ ୟା ପ୍ରତି ଆଖି ଦୃଷ୍ଟି ନିଶ୍ଚିତ ଭାବରେ ଦେଲେ ବୋଧହୁଏ ସେଇଟା ଗୋଟିଏ ମାନ୍ୟତା ପାଇବ।
ᱨᱟᱡᱽᱯᱟᱴ ᱚᱠᱛᱚ ᱨᱮ ᱢᱟᱨᱟᱝ ᱢᱟᱨᱟᱝ ᱰᱷᱚᱸᱜᱟᱛᱮ ᱱᱚᱣᱟ ᱵᱩᱨᱩ ᱠᱷᱚᱱ ᱢᱟᱨᱟᱝ ᱢᱟᱨᱟᱝ ᱫᱷᱤᱨᱤ ᱢᱚᱦᱟᱱᱚᱫᱤ ᱛᱟᱞᱟᱛᱮ ᱤᱫᱤ ᱟᱠᱟᱱᱟ ᱦᱚᱲ ᱠᱚ ᱞᱟᱹᱭᱟ᱾ ᱠᱟᱴᱷᱚᱡᱳᱲᱤ ᱥᱮᱫ ᱛᱮ ᱵᱷᱟᱨᱜᱚᱵᱤ ᱜᱟᱰᱟ ᱟᱲᱮ ᱨᱮ ᱱᱚᱣᱟ ᱥᱟᱱᱟᱢ ᱫᱷᱤᱨᱤ ᱠᱷᱟᱹᱲᱤᱡ ᱠᱟᱛᱮ ᱠᱚ ᱤᱫᱤ ᱞᱮᱫᱟ᱾ ᱞᱟᱦᱟ ᱨᱮᱫᱚ ᱱᱚᱣᱟ ᱢᱩᱞᱩᱠ ᱛᱮ ᱦᱤᱡᱩᱜ ᱥᱮᱱᱚᱜ ᱞᱟᱹᱜᱤᱫ ᱛᱮ ᱦᱚᱨ ᱰᱟᱦᱟᱨ ᱜᱮ ᱵᱟᱝ ᱛᱟᱦᱮᱸ ᱠᱟᱱᱟ᱾ ᱥᱟᱱᱟᱢ ᱦᱚᱲ ᱠᱚ ᱞᱟᱹᱜᱤᱫ ᱛᱮ ᱢᱤᱫ ᱥᱟᱹᱜᱟᱹᱭ ᱛᱚᱯᱟᱜ ᱢᱩᱞᱩᱠ ᱞᱮᱠᱟᱛᱮ ᱛᱟᱦᱮᱸ ᱠᱟᱱᱟ ᱱᱚᱣᱟ ᱢᱩᱞᱩᱠ᱾ ᱢᱟᱨᱟᱝ ᱱᱟᱹᱭ ᱢᱚᱦᱟᱱᱚᱫᱤ ᱜᱮ ᱟᱥᱟ ᱵᱷᱚᱨᱥᱟ ᱛᱟᱦᱮᱸ ᱠᱟᱱᱟ᱾ ᱱᱚᱣᱟ ᱦᱚᱨ ᱰᱟᱦᱟᱨ ᱛᱮᱜᱮ ᱡᱟᱹᱛᱨᱤ ᱮᱢᱟᱱ ᱢᱤᱫ ᱢᱟᱨᱟᱝ ᱰᱷᱚᱸᱜᱟ ᱛᱮ ᱵᱟᱹᱱᱤᱡ ᱵᱮᱯᱟᱨ ᱥᱟᱶᱛᱮ ᱟᱭᱢᱟ ᱞᱮᱠᱟᱱ ᱡᱤᱱᱤᱥ ᱠᱚ ᱠᱤᱨᱤᱧ ᱟᱹᱠᱷᱨᱤᱧᱮᱫ ᱛᱟᱦᱮᱸᱫ᱾ ᱵᱟᱹᱭ ᱵᱟᱹᱭ ᱛᱮ ᱚᱠᱛᱚ ᱵᱚᱫᱚᱞᱮᱱᱟ᱾ 2008 ᱥᱟᱞᱮ ᱨᱮ ᱱᱚᱣᱟ ᱠᱟᱲᱤᱵᱤᱛᱤᱭᱟ ᱵᱩᱨᱩ ᱞᱟᱛᱟᱨ ᱨᱮ ᱱᱤᱛᱱᱟᱝ ᱨᱤᱱᱤᱡ ᱟᱴᱷᱚᱜᱚᱲ ᱯᱚᱱᱚᱛ ᱫᱚᱨᱵᱟᱨᱤᱭᱟᱹ ᱢᱤᱫ ᱦᱚᱨ ᱰᱟᱦᱟᱨ ᱨᱮ ᱵᱮᱱᱟᱣ ᱞᱮᱫᱟ᱾ ᱡᱟᱦᱟᱸ ᱪᱤ ᱟᱴᱷᱚᱜᱚᱲ ᱠᱷᱚᱱ ᱠᱟᱲᱤᱵᱤᱛᱤᱭᱟ ᱵᱩᱨᱩ ᱥᱮᱫ ᱛᱮ ᱡᱟᱹᱛᱨᱤ ᱮᱢᱟᱱ ᱢᱩᱱᱰᱩᱲᱤ ᱥᱮᱫ ᱛᱮ ᱟᱣᱥᱟᱱ ᱛᱮ ᱵᱷᱩᱵᱽᱱᱮᱥᱚᱨ ᱨᱮᱠᱚ ᱥᱮᱴᱮᱨ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱱᱚᱣᱟ ᱠᱟᱲᱤᱵᱤᱛᱤᱭᱟ ᱵᱤᱨ ᱵᱩᱨᱩ ᱱᱤᱛᱚᱜ ᱧᱮᱧᱮᱞᱤᱭᱟᱹ ᱠᱚᱣᱟᱜ ᱢᱚᱱᱮ ᱞᱚᱵᱷᱟᱭᱮᱫᱟᱭ᱾ ᱟᱭᱢᱟ ᱚᱠᱛᱮ ᱱᱚᱣᱟ ᱢᱩᱞᱩᱠ ᱨᱮ ᱵᱤᱨ ᱥᱚᱲᱮ ᱨᱮᱱᱟᱜ ᱦᱚᱸ ᱧᱮᱞᱚᱜ ᱠᱟᱱᱟ᱾ ᱢᱮᱱᱠᱷᱟᱱ ᱱᱚᱣᱟ ᱵᱩᱨᱩ ᱨᱮᱱᱟᱜ ᱱᱟᱜᱟᱢ ᱵᱟᱨᱮ ᱛᱮᱫᱚ ᱚᱠᱚᱭ ᱦᱚᱸ ᱟᱨ ᱪᱤᱞᱤ ᱦᱚᱸ ᱵᱟᱝ ᱠᱚ ᱵᱟᱲᱟᱭᱟ᱾ ᱦᱟᱹᱨᱭᱟᱹᱲ ᱥᱟᱪᱟᱨᱦᱮᱫ ᱥᱟᱶᱛᱮ ᱠᱟᱲᱤᱵᱤᱛᱤᱭᱟ ᱵᱩᱨᱩ ᱨᱮᱱᱟᱜ ᱥᱨᱤ ᱡᱚᱜᱚᱱᱱᱟᱛᱷᱟᱜ ᱞᱟᱠᱪᱟᱨ ᱟᱨ ᱠᱳᱬᱟᱨᱠᱚ ᱥᱩᱨᱡᱚ ᱢᱚᱱᱫᱤᱨ ᱨᱮᱱᱟᱜ ᱞᱟᱠᱪᱟᱨ ᱥᱟᱶ ᱥᱟᱹᱜᱟᱹᱭ ᱢᱮᱱᱟᱜ ᱟᱠᱟᱱᱟ᱾ ᱱᱤᱛᱚᱜ ᱦᱚᱸ ᱱᱚᱣᱟ ᱱᱟᱜᱟᱢᱟᱱᱟᱜ ᱵᱩᱨᱩ ᱜᱩᱯᱩᱛ ᱨᱮᱜᱮ ᱢᱮᱱᱟᱜ ᱟᱠᱟᱱᱟ᱾ ᱥᱨᱤ ᱡᱚᱜᱚᱱᱱᱟᱛᱷ ᱢᱚᱱᱫᱤᱨ ᱟᱹᱢᱟᱹᱞᱤᱭᱟᱹ ᱟᱨ ᱯᱚᱱᱚᱛ ᱥᱚᱨᱠᱟᱨᱟᱜ ᱞᱟᱠᱪᱟᱨ ᱟᱨ ᱧᱮᱞᱡᱚᱝ ᱵᱟᱹᱠᱷᱩᱞ ᱱᱚᱣᱟ ᱱᱟᱜᱟᱢᱟᱱᱟᱜ ᱵᱩᱨᱩ ᱦᱚᱲ ᱠᱚ ᱥᱟᱢᱟᱝ ᱛᱮ ᱥᱟᱢᱟᱝ ᱥᱚᱫᱚᱨ ᱨᱮᱱᱟᱜ ᱫᱟᱹᱵᱤ ᱟᱠᱟᱱᱟ᱾ ᱠᱟᱲᱤᱵᱤᱛᱤᱭᱟ ᱵᱤᱨ ᱵᱩᱨᱩ ᱢᱤᱫ ᱧᱮᱞᱡᱚᱝ ᱴᱷᱟᱶ ᱞᱮᱠᱟᱛᱮ ᱢᱟᱹᱱ ᱢᱩᱨᱟᱹᱫ ᱧᱟᱢ ᱨᱮᱱᱟᱜ ᱫᱟᱹᱵᱤ ᱟᱠᱟᱱᱟ᱾
ଆମର ଭାରତବର୍ଷର ସବୁଠୁ ପୁରାତନ ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର, ଯାହାର ନିର୍ମାଣ ପଛରେ ଆଠଗଡ଼ର ଏଇ କଳାବେତୀ ପାହାଡ଼ର ମଧ୍ୟ ସମ୍ପର୍କ ରହିଛି। ଇଏ ନିଶ୍ଚିତ ଭାବରେ ଆମ ଆଠଗଡ଼ବାସୀଙ୍କ ପାଇଁ ଗର୍ବର ବିଷୟ, ଗୌରବର ବିଷୟ। କିନ୍ତୁ ଦୁଃଖର ମଧ୍ୟ ବିଷୟ ଯେ ଆଜି ପର୍ଯ୍ୟନ୍ତ ଏହାର କୌଣସି କିମ୍ବଦନ୍ତୀ ବା ଏହାର କୌଣସି ସେମିତି ପରିପ୍ରକାଶ କରାଯାଇପାରି ନାହିଁ, ଯାହାର କି ଏ କଥାଟା ସାଧାରଣ ଲୋକରେ ଅଧିକରୁ ଅଧିକ ଲୋକଙ୍କ ପାଇଁ ଉତ୍ସୁକତା ସୃଷ୍ଟି କରିବ। ଏଥିପ୍ରତି ମୁଁ ବିଶେଷ ଭାବରେ ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିବା ପାଇଁ ଚାହିଁବି, ଓଡ଼ିଶା ସରକାରଙ୍କର ଯେଉଁ ସଂସ୍କୃତି ବିଭାଗ ଅଛି, ପର୍ଯ୍ୟଟନ ବିଭାଗ ଅଛି, ୟା ଉପରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରି ତା ଉପରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ଏ ଅଞ୍ଚଳକୁ ଗୋଟେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଥମେ ଦିଅନ୍ତୁ।
ଆମେ ପିଲାବେଳୁ ଦେଖିଛୁ, ବହୁ ସମୟ ଦେଖିଛୁ, ସେଠୁ ଯେଉଁ ପଥର ବାହାରେ, ଲମ୍ବା ଲମ୍ବା ପଥର ବାହାରେ ଏବଂ ଲମ୍ବା ଲମ୍ବା ପଥର ବାହାରି ଘରେ ସମସ୍ତେ କରନ୍ତି। ତାପରେ ଆମେ ଜାଣିବାକୁ ପାଇଲୁ ଯେ ଏଠୁ ଏଇ ଯେଉଁ ସବୁ ପଥର ଏଠୁ କଟାଯାଇ ଆମର ପୁରୀ ମନ୍ଦିରରେ ମଧ୍ୟ ଲାଗିଛି, କୋଣାର୍କରେ ମଧ୍ୟ ଲାଗିଛି ଏବଂ ଆଠଗଡ଼ ସେଇ କାଳୀବିଦ୍ୟା ପାହାଡ଼ର ପଥର ଆଜି ସେଠି ପୂଜା ପାଉଛି ଏବଂ ସେଠି ସମ୍ମାନ ବଢ଼େଇଛି। ପୃଥିବୀରେ କୋଣାର୍କ ଆଜି ସମ୍ମାନ ବୃଦ୍ଧି କରିଛି, କିନ୍ତୁ ପାହାଡ଼ଟି ଲୋକଲୋଚନରୁ ଦୂରେଇ ଯାଇଛି। ଆମେ ଅନୁରୋଧ କରୁଛୁ, ଯଦି ଏଭଳି ଗୋଟେ ପାହାଡ଼ ଯେଉଁଠୁ ଏ ପଥର ଯାଇ ଏଡ଼େ ବଡ଼ ସୁନାମ ଅର୍ଜନ କରିଛି, ସେଇ ମାଆକୁ ଯଦି ଆମେ ପୂଜା କରିବା, ତାର ସମ୍ମାନ ରଖିବା ଏବଂ ତାର ତାକୁ ଆମେ ସମ୍ମାନିତ କରିବା, ତାହେଲେ ଆମେ ତାଙ୍କ ପାଇଁକା ଆମେ ସନ୍ତାନ ହିସାବରେ ଆମର ସେଇଟା ଧର୍ମ ହେବ। ଆଉ ସରକାରଙ୍କୁ ଅନୁରୋଧ କରୁଛି, ସେ ଗୋଟେ ବର୍ତ୍ତମାନ ସେଠି ଗୋଟେ ବଢ଼ିଆ ସ୍ଥାନ ମହାନଦୀକି ଲାଗିକିରି ଅଛି ଏବଂ ସେଠି ବର୍ତ୍ତମାନ ଯେଉଁ ମନ୍ଦିର ହେଇଯାଇଛି, ମନ୍ଦିରଟି ମଧ୍ୟ ଭଲ ମନ୍ଦିରଟିଏ ସେଠି ସୃଷ୍ଟି ହେଇଛି, କାଳୀଙ୍କର ମନ୍ଦିର ସୃଷ୍ଟି ହେଇଛି।
ରଜାଙ୍କର ସେଠି ବାରୁଦ ଘର ଗୋଟେ ଥିଲା ବୋଲି ସେଠି ମଧ୍ୟ ରହିଛି। ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ପାହାଡ଼ଟିର ପୁନରୁଦ୍ଧାର କରାଯାଉ, ତାକୁ ସୁରକ୍ଷିତ ରଖାଯାଉ ଏବଂ ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯାଉ।
ᱱᱚᱣᱟ ᱱᱟᱜᱟᱢᱟᱱᱟᱜ ᱵᱤᱨ ᱵᱩᱨᱩ ᱨᱮ ᱟᱹᱰᱤ ᱥᱮᱫᱟᱭ ᱨᱮᱱᱟᱜ ᱱᱟᱜᱟᱢ ᱢᱮᱱᱟᱜᱼᱟ᱾ ᱱᱚᱣᱟ ᱞᱮᱠᱟᱱ ᱱᱟᱜᱟᱢ ᱨᱟᱠᱷᱟ ᱫᱚᱦᱚ ᱟᱨ ᱡᱚᱜᱟᱣ ᱡᱚᱛᱚᱱ ᱫᱚ ᱮᱠᱟᱞ ᱜᱮ ᱡᱟᱹᱨᱩᱲᱟᱱᱟ᱾ ᱟᱨᱦᱚᱸ ᱱᱚᱛᱮ ᱟᱴᱷᱚᱜᱚᱲ ᱡᱚᱜᱚ ᱡᱤᱞᱟᱯᱟᱲᱚᱠ ᱛᱤᱠᱤᱱ ᱠᱤᱱ ᱞᱟᱹᱭ ᱟᱠᱟᱫᱟ ᱪᱤ ᱟᱹᱰᱤ ᱩᱥᱟᱹᱨᱟ ᱱᱚᱣᱟ ᱵᱤᱨ ᱵᱩᱨᱩ ᱵᱟᱨᱮᱛᱮ ᱪᱮᱛᱟᱱ ᱟᱹᱢᱟᱹᱞᱤᱭᱟᱹ ᱠᱚ ᱵᱟᱲᱟᱭ ᱚᱪᱚ ᱠᱚᱣᱟ᱾ ᱯᱚᱱᱚᱛ ᱞᱟᱠᱪᱟᱨ ᱟᱨ ᱧᱮᱞᱡᱚᱝ ᱵᱟᱹᱠᱷᱩᱞ ᱯᱟᱦᱴᱟ ᱠᱷᱚᱱ ᱠᱷᱚᱸᱫᱽᱨᱚᱝ ᱦᱩᱭᱩᱜᱼᱟ᱾ ᱱᱚᱣᱟ ᱢᱩᱞᱩᱠ ᱪᱮᱫ ᱞᱮᱠᱟᱛᱮ ᱵᱟᱹᱲᱛᱤ ᱩᱛᱱᱟᱹᱣ ᱦᱩᱭᱩᱜᱼᱟ, ᱚᱱᱟ ᱨᱮᱱᱟᱜ ᱠᱩᱨᱩᱢᱩᱴᱩ ᱦᱩᱭᱩᱜᱼᱟ᱾
ପଥର ଯାଇକରି ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ପୁରୀ ଜଗନ୍ନାଥ ମନ୍ଦିରରେ ବ୍ୟବହୃତ ହୋଇଛି। ଏହାକୁ ବହୁତ ଗବେଷଣାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଆମେ ପ୍ରଶାସନିକ ସ୍ତରରେ ବି ହାୟର କ୍ୱାର୍ଟରକୁ ଯେଉଁଟା ଜଣେଇକିରି ସେଥିରେ ତା'ର ତଦନ୍ତର ଆବଶ୍ୟକତା ଅଛି ଏବଂ ୟାକୁ ଲୋକଲୋଚନକୁ ଅଣାଯାଇ ଏକ ହେରିଟେଜ୍ ବା ଆକୁ ଏକ ଟୁରିଷ୍ଟ ସ୍ପଟ୍ ଭାବରେ ସରକାରୀ ସ୍ତରରେ ବ୍ୟବସ୍ଥା କରାଯିବ। 5T initiative ମାଧ୍ୟମରେ ପ୍ରତ୍ୟେକ ଟୁରିଷ୍ଟ ସ୍ପଟ୍ର ବି ଡେଭଲପମେଣ୍ଟ କରାଯାଉଛି। ତେଣୁ ଦାବି ଆପଣମାନଙ୍କ ଦ୍ୱାରା ମୁଁ ଜାଣିବାକୁ ପାଉଛି ଏବଂ ଲୋକମାନଙ୍କ ପାଖରୁ ଯଦି ସେମିତି କିଛି ଦାବି ଆସେ, ଆଗାମୀ ଦିନରେ ତାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବି ଘୋଷଣା କରାଯିବ ଏବଂ ତା'ର ଉନ୍ନତି ବି କରାଯିବ।
ᱟᱴᱷᱚᱜᱚᱲ ᱠᱷᱚᱱ ᱵᱤᱥᱣᱚᱡᱤᱛ ᱨᱟᱩᱛ ᱛᱤᱠᱤᱱᱟᱜ ᱨᱮᱛᱮᱫ, ᱠᱚᱞᱤᱝᱜᱚ ᱴᱤᱵᱷᱤ᱾ ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾